ଯିବା କେତେବେଳେ? ତ ବାହାରିନି ଆଉ 9ଟା।
ତ ବାହାରିକି 10 ମିନିଟ୍ ହେଲାଣି ବସିଲିଣି। ଆମେ ପହଞ୍ଚି
କହୁଛନ୍ତି ବୋଲି ସେ ହସୁଛି। ମୁଁ କହିଲି
ଏ ଭାଇ, ଏତେ ପାଣି!
ହଁ। ଦେଲା। ଯିବା କେତେବେଳେ? ହୁଁ? 10ଟାରେ କହିଛି। ସରିନି। 10ଟାରେ ତ ମୁଁ କହିନି, ମୁଁ କହିଲି 9ଟା ଭିତରେ ବାହାରିବ, ସରି, 10ଟା ଭିତରେ। ତା ବୋଲି କ'ଣ 10ଟା? ହଉ। 5 ମିନିଟ୍। ହଉ, ଦେଖିବା କେତେ 5 ମିନିଟ୍ କେଇଟା ହେଇଛି। 9ଟା 20 ହେଇଲାଣି ଆସିକି। ହଉ ହଉ, ଦେଖିବା। ମୁଁ ତ ବାହାରିନି ଆଉ। 9ଟା 40 ତ। ହଉ, ଆମେ ଆଜି ଯାଉଛୁ ଗୋଟେ ଜାଗା ବୁଲି ଯାଉଛୁ, ପୁରା ସିକ୍ରେଟ୍ ଅଛି। ବୁଲିଗଲେ ଆପଣ ବ୍ଲଗ୍ ଦେଖିଲେ ଜାଣିବେ ଯେ କେଉଁ ଜାଗା ଆମେ ଯାଇଥିଲୁ ବୋଲି। ସେଇ ଜାଗାକୁ ବହୁତ ଦିନ ହେଲାଣି ବାହାରୁଛୁ ଯିବୁ ବୋଲି, ପାଖ କିନ୍ତୁ ବହୁତ ଦିନ ହେଲାଣି ବାହାରିଛୁ ଯିବୁ ବୋଲି, କିନ୍ତୁ ଯାଇପାରୁନୁ, ଟାଇମ୍ ହୁଏନି। ହଁ, ଆଜି ବାହାରିଥିବୁ, ତାପରେ ଇଚ୍ଛା ହେବନି। ତାପରେ ଏବେ ଆଜି ଯାହା ହଉ ଟିକେ ମୁଁ କହିଲି ଶୀତ ଦିନ ସରି ସରି ଆସୁଛି, ନଗଲେ ନଚଳେ। ଟିକେ ଗଲେ ଟିକେ ବୁଲି ଦେଇକି ପଳେଇ ଆସିଲେ ଟିକେ ଫ୍ରି ଲାଗିବ। ଟିକେ ଗୋଟେ ଜାଗାକୁ ବୁଲିକି ଆଇଲୁ, ଟିକେ ଫ୍ରି ଲାଗିବ। ଆଜି ଟିକେ ଯାଉଛୁ, ଟିକେ ଅଫ୍ ଅଛି ଆଜି, ଛୁଟି ଅଛି, ସେଥିପାଇଁ ଆଜି ଟିକେ ଯାଉଛୁ, ବୁଲିକି ଆମେ ଆସିବୁ। କେଉଁ ଜାଗା ଯାଉଛୁ ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ କେଉଁ ଜାଗା ଯାଉଛୁ। ଆପଣମାନେ ଦେଖନ୍ତୁ ବ୍ଲଗ୍ ଆଉ ଜାଣନ୍ତୁ ଆମେ କେଉଁ ଜାଗାକୁ ଯାଇଥିଲୁ।
ମୁଁ ତ ବାହାରିକି 10 ମିନିଟ୍ ହେଲାଣି ବସିଲିଣି, କିନ୍ତୁ ତାଙ୍କର ବାହାରିବା ସରିନି। ସବୁବେଳେ ମୋ ଦୋଷ ଦେଉଛନ୍ତି, ମୁଁ ଡେରିରେ ବାହାରୁଛି, କିନ୍ତୁ ମୁଁ ଯେତିକି ଟାଇମ୍ କହିଥିଲି ସେତିକି ଟାଇମ୍ରେ ବାହାରିକି ବସିଛି। ସରିବନି, ସରିବନି।
ତମର ତ ସରିନି।
ମୋର ସରିଯାଇଛି, ମୁଁ ଫାଷ୍ଟ ବାହାରିକି ବସିଛି। ସବୁବେଳେ ମୁଁ ଫାଷ୍ଟ ବାହାରେ, କିନ୍ତୁ ତମେ ଲେଟ୍ରେ ବାହାର, ମୋ ଦୋଷ ଦିଅ। ସୋ ଆମେ ଆଜି ଯାଉଛୁ ଗୋଟେ ଜାଗାକୁ, ସେଇଟା ଆପଣମାନଙ୍କ ପାଇଁ ସିକ୍ରେଟ୍ ଅଛି, ଯେଉଁଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ସୋ ଆମର ଏବେ ଡେରି ବି ହେଇଗଲାଣି, ଟାଇମ୍ ହେଇଗଲାଣି, ଆମେ ଏବେ ଯିବୁ ବାହାରିକି। ବାହାରି ସାରିଲେ ଯିବୁ। ସୋ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେତେ ବଡ଼? ଏଇ ଯେଉଁ ପ୍ଲେସ୍ ଯେମିତି ଜାହାନିଆ ପ୍ଲେସ୍ ସେମିତି ଆଉ ସମୁଦ୍ର ପାଖରେ ଝାଉଁଗଡ଼ ନାଇଁ? କୋଉଠି? ହଁ। ପାଞ୍ଚ। ଏଇଟା କେତେ ପ୍ରକାର ରାସ୍ତା ଏଇଠି, ବ୍ରିଜ୍ କ'ଣ ଖାଲି। ଏପଟକୁ କିଏ ଯାଉନଥିବେ ଯଦି। ହଁ ବା, ଏଇ ଡାହାଣ ସାଇଡ଼୍ ଯିବା ଆମେ। ଏଇଟା ଅଷ୍ଟଶମ୍ଭୁ ମନ୍ଦିର ହେଲା।
8ଟା।
6, 7, 8 ହବ, 8ଟା ଟିକେ ଅଛି। ନା ନା, ହଁ।
କେତେ ଟୁରିଷ୍ଟ ଆସୁଛନ୍ତି ନା କ'ଣ?
ହଁ, ବହୁତ ଆସୁଛନ୍ତି। ଫିଷ୍ଟ ବି ହେଉଛି। ନାନୀଙ୍କର ବା ବ୍ୟାଚ୍ ଫିଷ୍ଟ, ଏ ଯେଉଁ ଏଇପଟେ ଫିଷ୍ଟ ହେଇଥିଲା କ'ଣ କହୁଥିଲେ ମା କହୁଥିଲେ, ଆମ ବଡ଼ ନାନୀ। ହଁ, ପୁରା ବହୁତ ଲୋକ ଆସୁଛନ୍ତି ନାଇଁ କି? ଆମେ ପହଞ୍ଚିଗଲୁ ଏବେ ଧ୍ୟାନକୁଦ ମନ୍ଦିରରେ। ବହୁତ ଷ୍ଟ୍ରଗଲ୍ କରି ଆସି ପହଞ୍ଚିଛୁ। ରାସ୍ତା ତ ଆମେ ଜାଣିନଥିଲୁ ବିଲକୁଲ।
ଗାଡ଼ି ଏଠି ନେଇ ଆସିଛୁ। ହଁ।
ଆଉ ଭିତରକୁ ନବାନି ବା।
ହଁ, ଆସ। ଅରୁଣ ସ୍ତମ୍ଭ। ଏଇଟା ମୁଖ୍ୟ ଦ୍ୱାର, ଏଇଟା ଠାକୁରଙ୍କର। ମୋନାଲି ଆଗରେ ପଳେଇଲେଣି।
ଏଟା ହେଉଛି ସିଂହଦ୍ୱାର, ଠାକୁରଙ୍କର ମୁଖ୍ୟ ଦ୍ୱାର ସିଂହଦ୍ୱାର। ଆମର ରାଇଟ୍ ସାଇଡ଼ରେ ପତିତ ପାବନ।
ଆଗରେ ଯିବା।
କୁଆଡ଼େ ଆଇଛୁ ବା? କ'ଣ କରୁଛୁ?
ଏଇଟା 22 ପାହାଚ ଭଳିଆ ନାଇଁ?
କ'ଣ କରୁଛୁ?
ଏ ହେଉଛି ଧାନକୁଦର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁଣୁ। ଏଠି ପଞ୍ଚସଖା ତପସ୍ୟା କରୁଥିଲେ। ବହୁତ ସୁନ୍ଦର ପରିବେଶ ହେଇଛି, ବଢ଼ିଆ ଲାଗିଲା ଜାଗାଟା। ଦେବୀ ନଦୀ କୂଳରେ କିରି ଏ ଜାଗାଟି, ପଠାରେ ଏଇ ଜାଗାଟି ହେଇଛି ମନ୍ଦିରଟି।
ସବୁବେଳେ ଏତେ ଆଉ ନଥିଲା, ଏବେ ବେଶୀ ବଢ଼ିଯାଇଛି। ହଁ।
ଏବେ କାମ ଚାଲିଛି, କ'ଣ ବୋଧେ ପଥର ପକାଉଛନ୍ତି, ପଥର ପ୍ଲେଟ୍। ବହୁ ପୁରାତନ ମନ୍ଦିର, ପ୍ରାଚୀନତମ ମନ୍ଦିର। ନନାଙ୍କୁ ପଚାରିଲୁ, ନନା ବି କହିଲେ ହଁ, ବହୁ ପୁରାତନ ମନ୍ଦିର ବୋଲି। ଏପଟେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯେମିତି ନରେନ୍ଦ୍ର ପୋଖରୀ ଥାଏ ପୁରୀରେ, ସେମିତି ଏଠି ଗୋଟେ ପୋଖରୀ ଅଛି, ଯେଉଁଠିକି ଠାକୁର ଏଠି ଚାପ ଖେଳନ୍ତି।
ବହୁତ ସୁନ୍ଦର ହେଇଛି ନା?
ହୁଁ।
ପୁରା ନିଛାଟିଆ ଏରିଆ। ପୁରା ମେଘନାଦ ପାଚେରୀ ପରିକା ହେଇଛି। ବହୁତ ଖରା ହେଉଛି, ଖରା ପ୍ରବଳ ହେଉଛି ନା। ଏ ହେଉଛନ୍ତି ପଞ୍ଚସଖା। ସମସ୍ତେ ଧ୍ୟାନମଗ୍ନ ଅବସ୍ଥାରେ ବସିଛନ୍ତି। ଏ ବି ସେଇ ପଞ୍ଚସଖା, ଯିଏକି ଏଇଟା ଭିତରେ ହେଇଛି ମୂର୍ତ୍ତି, ଏଇଟା ବାହାରେ ମୂର୍ତ୍ତି ହେଇଛି। ପୁରୁଣା ସାରଡ଼ା ଗଛ ଏଇଟା। ହଁ।
ଦେଖୁଥିଲି ଯୋଉ କିନ୍ତୁ ଆସିଛି ସବୁଆଡ଼େ ବୁଲିକି ଯିବା ନା, ଏପଟେ ବାଟ ବନ୍ଦ ବୋଧେ।
ନାଇଁ, ବାଟ ଅଛି।
ଏଇଠି ସବୁ ମାନେ ବାନ୍ଧନ୍ତି ନା?
ହଁ।
ମାନସିକ।
ହଁ, କାମ ଚାଲିଛି ସବୁ ନା, କାମ ସବୁ ଚାଲିଛି। ଆଉ ଏଇ ଅଚ୍ୟୁତାନନ୍ଦଙ୍କର ଅଛି, ଅଚ୍ୟୁତାନନ୍ଦଙ୍କର ଅଛି।
ପଚାରିଲେ କହିବେ କେତେ ବର୍ଷର ମନ୍ଦିର। ପଚାରିଲେ।
ଏଇଟା ତମେ ଧର, ମୋର ଏଇଟା ଅଛି। ଚାଲୁନି, ୱାଇଫାଇ ଚାଲୁନି।
ନେଟୱାର୍କ ଏଇଠି ଆସୁନଥିବ। ନୂଆ ହେଇଛି ନା? ନୂଆ ହେଇଛି ବୋଧେ।
ଏଇଟା ସବୁ ଯାକ ଯେତିକ ସବୁ ଥିଲା ଏଇଟା।
ତମେ ତଥ୍ୟ ସଂଗ୍ରହ କରୁଛ 22।
ଉପରଟା 23 ହେଉଛି ଆମର 22। ପୁରୀ ମନ୍ଦିର ହେଇଛି ଆଉ ଏଇଟା ସିଂହଦ୍ୱାର ପ୍ରବେଶ କରନ୍ତିନି। ଏଇ ହେଉଛନ୍ତି ପତିତ ପାବନ ବାନା, ଦେଖିଥିବ ଏଇ କଡ଼ରେ।
ଦେଖିଛି।
ଏଇଟା ପତିତ ପାବନ ବାନା ଏଇଟା। ହେଲା, ଯେମିତି ପୁରୀ ମନ୍ଦିର ଯାଏ ସେମିତି।
ପୁରା ରିଟୁ ସେଠି ଆହୁରି ବିରାଟ, ସେଠି ଆହୁରି ବିରାଟ କାୟ। ଆଉ ସବୁ ମୁଁ ଧରିବି ନାଇଁ?
ଆଉ ସବୁ ଧରି ଏମିତି ଚାଲୁନ, ପୋଖରୀ ଆଡ଼େ ଯିବା ଆସିବା। ଗାଡ଼ିଟା ଏପଟେ ନେଇ ଆସିଥିଲେ ଭଲ ହେଇଥାନ୍ତା ତ। ସବୁ ଯାକ ବାଇକ୍ ଏପଟେ ଦଉନି, ବାଇକ୍ ଏପଟେ ନେଇ ଆସିଥିଲେ ଭଲ ହେଇଥାନ୍ତା। ଏଟା ପୋଖରୀ ନା?
କ'ଣ କହିଲ?
ଏପଟ ସାଇଡ଼ରେ ମନ୍ଦିର ଥିଲା।
ହଁ।
କେତେ ଉପରକୁ ଯାଇଥିଲେ ନା?
ହୁଁ।
କେତେ ମାଛ!
ହଁ, ତା ଗୋଡ଼କୁ ମାଛ ଖାଉଛନ୍ତି ବୋଲି ସେ ହସୁଛି। ମୁଁ କହିଲି କାହିଁ ଆଉ ହସୁଛି? ଦେଖାଯାଉଛନ୍ତି।
ଆସୁଛନ୍ତି।
ଆଚ୍ଛା, ନାଇଁ ନାଇଁ, ଧଳା ଧଳା ଦେଖାଯାଉଛି।
ଗୋଡ କାମ ଆସି ଗପୁଛନ୍ତି, ସଲ ସଲ ଲାଗୁଛି।
ଇଏ ଭାଇ, କେତେ ଜଣ କେତେ ଆସିଲେ ବହୁତ।
ହୁଁ। ଏଇଟା ନଦୀ ବନ୍ଧ ଆଉ ପୁରା ନଦୀ ଭିତରେ ଏଇଟା ଆକ୍ଚୁଆଲି, ନାଇଁ କି? ନଦୀ ଭିତରେ ନୁହେଁ, ନଦୀ ଭିତରେ ପୁରାପୁରି।
ଭଲ କରିଛ ଆସିକି ଆଜି ନା?
ହୁଁ।
ଭଲ କରିଛ।
ରିଲ୍ସ ଚାଲିଲା କ'ଣ ନା କ'ଣ? ଆମେ ଆଜି ବୁଲିବାକୁ ଆସିଥିଲୁ ଧାନକୁଦ। ଆମେ ଯେଉଁ କହୁଥିଲୁ ସିକ୍ରେଟ୍ ଜାଗା, ସିକ୍ରେଟ୍ ଜାଗା, ଏଇଟା ହେଉଛି ଧାନକୁଦ। ମୁଁ ଶୁଣିଥିଲି ବହୁତ ଥର ଆସିବି ଆସିବି ବୋଲି ବାହାରିଥିଲି, କିନ୍ତୁ କେବେ ଆସିପାରିନଥିଲି। ଏହା ଫଳରେ ଆଜି ଆମେ କ'ଣ କେଜାଣି ମନ ହେଲା, କାଲିଠାରୁ ଆମେ ଭାବିଥିଲୁ ଗୋଟେ ଯିବା, ଗୋଟେ ଜାଗାକୁ ଯିବା ନା କେଉଁଠି କେଉଁଠି ନା ଆମେ ଧାନକୁଦ ପଳେଇବା, ଜଗତସିଂହପୁର। ଜାଣିଥିବେ ଧାନକୁଦ ଗୋଟେ ଏଇନା ବର୍ତ୍ତମାନ ଆକ୍ଚୁଆଲି ଟ୍ରେଣ୍ଡରେ ଅଛି, ମାନେ ନା କ'ଣ ଟ୍ରେଣ୍ଡିଙ୍ଗରେ ଅଛି ଧାନକୁଦ।
ଆମେ ଭାବୁଥିଲେ କିନ୍ତୁ ଧ୍ୟାନକୁଦ ଜଗତସିଂହପୁର ପାଖରେ ନା, କିନ୍ତୁ ଆକ୍ଚୁଆଲି ବିରିଡ଼ି ପାଖ, ବିରିଡ଼ିରେ ନା?
ବିରିଡ଼ି କ୍ରସ୍ କରିକି କଟକ ଲାଇନ୍ ଆସିଲେ ଧାନକୁଦ ପଡ଼ିଯିବ।
ଆମେ ଫାଷ୍ଟ ସେପଟକୁ ପଳେଇଲୁ, ଫାଷ୍ଟ ଜଗତସିଂହପୁର ପାଖାପାଖି ପଳେଇଲୁ, ପୁଣି ଫେରିକି ରିଟର୍ନ କରିକି ଆସିକି ଏଠି ପହଞ୍ଚିଲୁ।
କିନ୍ତୁ ବହୁତ ବଢ଼ିଆ ଜାଗା, ଏତେ ସୁନ୍ଦର ଜାଗା।
ପୁରୀର ସେକେଣ୍ଡ ପାର୍ଟ ଆଉ ନା, ପୁରୀ ଯିବ ଯେମିତି ଲାଗିବ, ଧ୍ୟାନକୁଦ ଆସିଲେ ସେମିତି।
ବହୁତ ସୁନ୍ଦର ଜାଗା। ଥରେ ଆପଣ ଆସନ୍ତୁ, ଦେଖିବେ ଧାନକୁଦ କେତେ ସୁନ୍ଦର ଜାଗା। ଆଉ ପିକନିକ୍ ବର୍ତ୍ତମାନ ତ ଲୋକ ପୁରା ଭର୍ତ୍ତି, କାରଣ ପିକନିକ୍ ବର୍ତ୍ତମାନ ସିଜିନ୍ ଚାଲିଛି।
ପିକନିକ୍ ଫିଷ୍ଟ ସବୁ କରୁଛନ୍ତି।
ସେଥିପାଇଁ ଫିଷ୍ଟ କରୁଛନ୍ତି। ଏଇଟା ପୁରା ନଦୀ ଭିତରେ, ଏପଟେ ବନ୍ଧ, ଏପଟେ ପୁରା ନଦୀ ଅଛି। ଆଉ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା ପୁରାପୁରି। ଆପଣ ଆସିଲେ ଜାଣିବେ କେମିତିଆ ଜାଗା, ଆପଣ ସେଇଠି ଆସିଲେ ଜାଣିବେ।
ଆମେ ବି ସବୁ ବୁଲାବୁଲି କରିକି ଏବେ ପୋଖରୀ ପାଖରେ ଆସି ବସିଯାଇଛୁ। ମାଛ ଏଠି ବହୁତ ମାଛ ଅଛି, ସେଇଆକୁ ଦେଖୁଛୁ ବସିକି ନା, ଛୋଟ ଛୋଟ ମାଛ ସବୁ ଏ ପୋଖରୀରେ ଖେଳୁଛନ୍ତି।
ଟିକେ ହାଲିଆ ଲାଗିଲା ତ। ଏଇନା ମୋନାଲି ଯିବେ ପାଦ ବୁଡ଼େଇବାକୁ ପାଣିରେ, ଦେଖିବେ ମାଛ ଖାଉଛନ୍ତି କି ନାହିଁ। ମାଛ ପ୍ରାୟତଃ ଅଛନ୍ତି ସବୁ ଛୋଟ ଛୋଟ ମାଛ କମ୍।
ମମି, ଏ ଭାଇ, ଏତେ ପାଣି!
କୋଉଠି ଏତେ ପାଣି? ଓଦା ହବ।
ତମେ କହୁଛ ସିନା, ଧନ୍ୟ ମାଛ ଆସିବେ ହେଲା, କିନ୍ତୁ ଲାଗିବ ମୁଁ ଫୋନ୍ ଫୋନ୍ କ'ଣ କରିବି? ମାଛ ଆସୁନାହାନ୍ତି।
ହଲ ହଲ ହେଲେ ଆସିବେନି।
ଓହୋ, ଏଇ ଆସିଲେ, ଆସିଲେ, କେତେ ଆସିଲେ, କେତେ ଆସିଲେ। Flop experiment. କ'ଣ କହିବେ ଏଇ ଏକ୍ସପେରିମେଣ୍ଟ ବାବଦରେ?
ନାଇଁ ନା, ତମେ ହଲଚଲ ହଉଛ।
ମାଛ ମୋତେ
ପୁରା ସାଇଲେଣ୍ଟ, ପୁରା ସ୍ଥିର ଭାବରେ ବସିବ।
ବସିଲେ ମାଛ ଆସିବେ। ବସିଲେ ହବ, ଠିଆ ହେଇଛି ନା, କେମିତି ହବ?
ତମେ ହଲ ହଲ ହଉଛ ବା, ଖାଲି ହଲ ହଲ ହଉଛ।
ଧଳା ଧଳା ଦେଖାଯାଉଛି କ'ଣ?
ଏ ଧଳା ଧଳା ବା ମାଛ, ମାଛ ମେଣ୍ଢା ଦଳ।
ଯିବା।
ଯେତେ ପ୍ରକାର ଅବଢ଼ା ବର୍ତ୍ତମାନ ଯଦି ଚାହିଁବେ, ଏଇ ଜାଗାରେ ଅବଢ଼ାଟା ନେଇପାରିବେ। ରସିଦ କାଟିକି ଅବଢ଼ା ନେଇପାରିବେ। ଅବଢ଼ା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଧାନକୁଦରେ। ଏଇଟା ହେଉଛି ରୋଷ ଘର, ରୋଷ ଘର ଏଇଟା ରୋଷ ଘର। ସେଇଟା ବୋଧେ ଯଜ୍ଞ ପିଣ୍ଡି ନା କି ରୋଷ? ଏଇଟା ହେଉଛି ରୋଷ ଘର। ଏପଟେ ହେଉଛି ମନ୍ଦିରଟା ହେଉଛି ଏପଟେ। ଆଉ ଯୁଆଡ଼େ ପାଇବା ସିଆଡ଼େ ବୁଲିବା ନା କ'ଣ? ଏଗୋଟା ହେଉଛି ନଦୀ ଏପଟେ ନା କି? ହଁ, ଏଇଟା ହେଉଛି ପୁରା ନଦୀ। ଏ କେଉଁ ନଦୀ ଏଇଟା? ହଁ ବା ଭାଇ, ନଦୀ ଦେଖା।
ନଦୀ ସେପଟ ଯେଉଁ ଗଛ ଦେଖାଯାଉନି?
ବାଲି ଅଛି ଏଠି।
ହଁ, ସେ ନଦୀ ବା, ନଦୀ ଭିତରେ ବା ଏଟା।
ଏଟା ପୋତା ହେଇକି ହେଇଥିବ ଆଉ।
ହଁ, ଏଟା ଗୋଟେ କୁଦ ଟାଇପ୍ର ଗୋଟେ ଥିଲା ଆକ୍ଚୁଆଲି, କୁଦ ଟାଇପ୍ର ଗୋଟେ, ଯେଉଁଟାକି ନଦୀ ବୋଲି କୁହାଯାଉଛି। ସବୁ ବ୍ୟବସ୍ଥା ଅଛି ଏଠି। ଏଥର କାଟିଲାଣି ନାଇଁ କି? ଖରା କାଟିଲାଣି।
ଗରମ ଲାଗୁଛି actually।
ଗରମ ଲାଗୁଛି ଏଥର।
ଆଉ ଟିକେ ଅଧିକା ଶୀତ ବେଳେ ଆସିଥିଲେ ଭଲ ଲାଗିଥାନ୍ତା।
ହୁଁ? ହଁ, ଆମେ ଏଇ ମାନେ ଆସିପାରୁନଥିଲେ।
ଆସିବୁ ଆସିବୁ ବୋଲି ଆମର ଡେରି।
ବହୁ ଆଡ଼ୁ ଲୋକ ଆସୁଛନ୍ତି ଏଠିକି।
ବହୁତ ଲୋକ ଅଛନ୍ତି।
ନାଇଁ କି? ବହୁ ଆଡ଼ୁ ଲୋକ ଆସୁନାହାନ୍ତି?
ଭଲ ଲାଗୁଛି ଆକ୍ଚୁଆଲି, ଶାନ୍ତି ଲାଗୁଛି।
ଆକ୍ଚୁଆଲି ଏମିତିଆ ଜାଗା ବୁଲିଯିବ ହିଁ ସବୁଠୁ ଭଲ ଲାଗିବ। ଆମର ଏପଟେ ଏଭଳିଆ ଜାଗା ଥିଲା ବୋଲି ଆମେ ଜାଣିନଥିଲୁ, କିନ୍ତୁ ଶୁଣିଥିଲୁ ଧାନକୁଦ, ଧାନକୁଦ ବୋଲି ଗୋଟେ ଭଲ ଜାଗା।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଏଠି ଆକ୍ଚୁଆଲି ଧାନକୁଦରେ ଜଗନ୍ନାଥ ପୂଜା ପାଆନ୍ତି। ସେଥିପାଇଁ କି ଜାଗାଟା ବହୁତ ପ୍ରସିଦ୍ଧି ଲାଭ କରିଛି। ଜଗତସିଂହପୁର ଜିଲ୍ଲାରେ ଏଇଟା ମଧ୍ୟ ଯାଉଛି ବୋଧେ, ଜଗତସିଂହପୁର।
ଜଗତସିଂହପୁର ହିଁ ଯାଉଛି, ହଁ।
ଜଗତସିଂହପୁର ଜିଲ୍ଲାରେ ଯାଉଛି। ଏଇଟା ବୋଧେ ଦେବୀ ନଦୀ ବୋଧେ ଭାବୁଛି, ନା କାଠ ଯୋଡ଼ିକି ଦେବୀ ନଦୀ, ଠିକ୍ସେ ମୁଁ କହିପାରିବିନି। ନନାଙ୍କୁ ପଚାରିଲେ କହିଦିଅନ୍ତେ କେଉଁ ନଦୀ ବୋଲି ନା।
ମୁଁ ଏଇଟା ଆକ୍ଚୁଆଲି ଜଗତସିଂହପୁରରେ ପଢ଼ିଲା ବେଳଠୁ ଭାବୁଥିଲି ଆସିବି ବୋଲି ନା।
କେବେ କେବେ ଆସିନ? ମୁଁ ବି କେବେ ଆସିନି। ଏତେ ବୁଲାବୁଲି ଏଇ ରାସ୍ତାରେ ବହୁତ ଥର ଯିବା ଆସିବା କରିଛି।
ଆମ ହଷ୍ଟେଲ ପିଲା ଆସିଛନ୍ତି, କିନ୍ତୁ ମୁଁ କଟକ ଯିବା ଆସିବା।
କଟକ ଯିବା ଆସିବା କରିଛି, କିନ୍ତୁ କେବେ ଏଇ ରାସ୍ତାରେ ଆସିନଥିଲି।
ଆସିନଥିଲ, ଡୋରି ଲାଗିନଥିଲା ଆଉ ଜଗନ୍ନାଥଙ୍କ ଡୋରି ଲାଗିନଥିଲା।
ଏଇଟା ହେଉଛି ଯଜ୍ଞ ପେଣ୍ଡି ବୋଧେ।
ତମେ ଆଗରୁ ଭାବିକି ଆସିପାରିନଥିଲ ବୋଧେ, ଥିଲା ମୁଁ ଆସିଲେ ଆସିବି ବୋଲି।
ହଁ, ଏଇଟା ହେଉଛି ଯଜ୍ଞ ପିଣ୍ଡି। ଏଠି ଯଜ୍ଞ ହୁଏ ବୋଧେ। ହଁ।
ଯଜ୍ଞ ହୁଏ ଏଠି।
ହଁ, ଯଜ୍ଞ ହୁଏ।
ଏରିଆ ନାଇଁ?
ଅବଢ଼ା ବାହାରିବ ଗୋଟେ ବେଳକୁ।
ଗୋଟେରେ, ହଁ।
କ'ଣ କରିବା, ଅବଢ଼ା ନେଇକି ଯିବା?
ମୁଁ ଭାବୁଥିଲି ଅବଢ଼ା ନେଇଯିବା ବୋଲି।
ଅବଢ଼ା ନେଇକି ଯିବା। ଆମେ ଅପେକ୍ଷା କରିଛୁ ଅବଢ଼ା ନେଇକି ଯିବୁ ବୋଲି, ତ ବହୁତ ସମୟ ବି ବାକି ଅଛି।
ଆସିଛ ତ ବୁଲାବୁଲି କରି ଖାଇ ପିଇ ଯିବା ଆଉ ନେଇକି ଯିବା ଅବଢ଼ା ମାଆଙ୍କ ପାଇଁ।
କେତେବେଳେ ସରିବ? ରିଲ୍ସ କରିବାରେ ପୁରା ବ୍ୟସ୍ତ ନାଇଁ କି? ରିଲ୍ସ କରିବାରେ ବ୍ୟସ୍ତ, ଯେଉଁଠିକି ଆସିଲେ ରିଲ୍ସ କଲେ ଆଉ।
30 ଟଙ୍କା, 30 ଟଙ୍କା, 30 ଟଙ୍କା।
ଦୀପ ଏଇଠି ନେଇଯିବା, ଦୀପ ଦବ। ମା ଲକ୍ଷ୍ମୀଙ୍କ ମନ୍ଦିରରେ ଭୋଗ କରିନଥିଲୁ, ବର୍ତ୍ତମାନ ଦୀପ କିଣୁଛୁ। ଏବେ ଯିବୁ ଭୋଗ କରିବାକୁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ଦୀପ କିଣା ଚାଲିଛି।
ପଦ୍ମାସନୀ ବରୁଣ ନନ୍ଦିନୀ ବିଷ୍ଣୁଙ୍କ ମନ ମୋହିନୀ, ଜଗତ କଲ୍ୟାଣୀ ତୁହି ଲକ୍ଷ୍ମୀ ମହାଦେବୀ। ଚଣ୍ଡାଳୁ ବ୍ରାହ୍ମଣ ସଭିଏଁ ସମାନ, ବଡ଼ ସାନ ତୋର ନାହିଁ। ଶ୍ରେୟା ଚଣ୍ଡାଳୁଣୀ ଭକ୍ତି ପୁଷ୍ପାଞ୍ଜଳି ଘେନା କରିଥିଲୁ ମୋ ମା।
ବସିଗଲେଣି।
ଚିଲଉଛନ୍ତି ତ ମୁଁ ଭାବୁଛି ଛୋଟ ଛୁଆଙ୍କୁ ତାଙ୍କର ବାଟ ଶିଖଉଛନ୍ତି, ଚାଲିବା ଶିଖଉଛନ୍ତି, କଥା କହୁଛନ୍ତି।
ଟିକେଟ୍ କାଟି ନେଇ ଆସିଲି ଆନନ୍ଦ ବଜାର କରିବା ପାଇଁକି। ଆମେ ବର୍ତ୍ତମାନ ଆନନ୍ଦ ବଜାର ଅବଢ଼ା ଟିକେ ଖାଇବାକୁ, ଏତେ ବାଟ ଆସିଛୁ ମାନେ ଅବଢ଼ା ଖାଇବୁ। ସେଥିପାଇଁ ଟିକେଟ୍ ଆଗେ ଏଇଠି ଟିକେଟ୍ କରିବାକୁ ପଡ଼ୁଛି। ଟିକେଟ୍ କରିବେ, ତାପରେ ଆନନ୍ଦ ବଜାର କରିବେ।
କେତେଟାରେ ଅବଢ଼ା ବାହାରିବ?
ନନା କହିଛନ୍ତି ଗୋଟାଏ ଭିତରେ ଅବଢ଼ା ବାହାରିଯିବ, ଗୋଟାଏରେ ବାହାରିବ ବୋଲି। ଆମେ ୱେଟ୍ କରିଛୁ।
ଶୀତ ଦିନ ବୋଲି ଲାଗୁଛି, କେତେ ଜୋର ଝାଳ
ଝାଳ ବୋହୁଛି।
ଗରମ ଲାଗିଲାଣି ସାଂଘାତିକ।
ଦୁଇଟା ଆମର ପ୍ରସାଦ ଦୁଇଟାକୁ 150 ଟଙ୍କା ନେଲେ। ଏଠି ଦେଖାଯାଉ କ'ଣ କ'ଣ ପ୍ରସାଦରେ ଦେଉଛନ୍ତି, ଜଣାପଡ଼ିବ।
ମନ୍ଦିର ଭିତରେ ଗମ୍ବୁଜ ବଢ଼ିଆ ହେଇଛି। ଏଇଟା ପତିତ ପାବନ ବାନା ନା? ସିଂହଦ୍ୱାର ଏଇଟା ପୁରୀ ମନ୍ଦିର ଭଳିଆ କରିଛନ୍ତି ଆଉ କବାଟ। ପ୍ରସାଦ ସେବନ ପାଇଁ ଯାଉଛୁ। ପ୍ରସାଦ ସେବନ ଏଇନା କରିବାକୁ ଯାଉଛି। ଏଇଟା ହେଲା ଆନନ୍ଦ ବଜାର ପ୍ରସାଦ ସେବନ। ଆନନ୍ଦ ବଜାର ପ୍ରସାଦ ସେବନ ହେବ ଏପଟେ। ଏବେ ଏଇଠି। ଏଇଠୁ ପତ୍ର ଏଇଠୁ ଆଣିବେ?
ଆଜି ବୁଧବାର ବା ଯାତ୍ରା, ସେଠି ହୋଇଛି ଟାଇମଟା ଯାତ୍ରା, ସେଠୁ ତ ଆମେ ଯାତ୍ରା ଯିବୁ ତା ବାରିକି।
ଗୋଟିଏ ଦିଅ, ଗୋଟିଏ ପତ୍ର ଦିଅ।
କାଲି ନେଇ ଆସିବ ପତ୍ର ଭାଇନା, ନେଇ ଆସିବ କଦଳୀ ପତ୍ର ନେଇ ଆସିବ 8 10ଟା। ଆଉ କଣ କାଟି ଆଣିବ କଣ? ସକାଳୁ କଣ 10ଟାରେ ଆଉଛ ନା 9ଟା?
ପ୍ରସାଦ ପାଇବା କଥା।
ଆମର ପ୍ରସାଦ ମିଳିଗଲା, ଏଇନା ପ୍ରସାଦ ଆମେ କରୁଛୁ। ବହୁତ ସମୟ ହେଲାଣି ପ୍ରତୀକ୍ଷା କରୁଛୁ ନାଇଁ? ଭୋଗ ପ୍ୟାକିଂ ଆମର ଚାଲିଛି। ଭୋଗ ପ୍ୟାକିଂ। ଆଜ୍ଞା।
ଯିବା।
ଯିବା। 10 ଟଙ୍କା ଦେଇଦିଅ। ଦେଲ ଆସ। କ'ଣ କହୁଛନ୍ତି? ପଳେଇବା। 2ଟା ବାଜିଗଲାଣି, ଆମେ ଯାଉଛୁ, ଅବଢ଼ା ନେଇକି ଯାଉଛୁ ଘରକୁ। ପୁରା ଦୁଇ ଦୁଇ ଥର ଦେଉଛନ୍ତି। ଆଉ ଥରେ କ୍ଷୀରି ବି ଆଉ ଥରେ ଦେଇଥାନ୍ତେ ମାଗିଥିଲେ।
ପାର୍ସଲରେ ଯେତିକି ଦେଉଛନ୍ତି, ଖାଇଲେ ସେଠି ଟିକେ ଅଧିକା ଦେଉଛନ୍ତି। ସଫିସିଏଣ୍ଟ ପେଟ ଭରି ଖାଇବ।
ଗାଡ଼ି ସବୁ ପାର୍କିଂ ଏଇ ଜାଗାରେ ହେଇଛି। ମୋର ଅଛି ତ ବାଇକ୍?
ନାଇଁ, ବାଇକ୍ କିଏ ନେବ?
ଆମେ ଏଥର ଯାଉଛୁ, ଘରକୁ ଯାଉଛୁ। ଆଉ ଅବଢ଼ା ନେଲୁ ମାଆଙ୍କ ଲାଗି, ମା ଖାଇବ ବୋଲି ଅବଢ଼ା। ମାର ଆଉ ପପି ଅଜା ମାନେ ଅବଢ଼ା ଖାଇବେ ବୋଲି ନେଇଛୁ।
ଏଇଟା ହେଉଛି ଧାନକୁଦ। ଆମ ଶେଷ ବୁଲାବୁଲି ଯାଉଛୁ ଏଥର। ଗାଡ଼ି ପାର୍କିଂ ଏଇଠି ହେଇଛି।
ଖାଇଦିଅ, ଖାଇଦିଅ।
ମୋ ପାଇଁ ଗୋଟେ ଆଣିଲନି? ମୋ ପାଇଁ ଗୋଟେ ଆଣିଲୁନି?
ଲୋକ ଏଇଠି ବହୁତ ଆସୁଛନ୍ତି।